ଶାସନ ପରିବର୍ତ୍ତନ ପାଇଁ ଦିଲ୍ଲୀ ଦଙ୍ଗା ହୋଇଥିଲା। ଆଜି ଦିଲ୍ଲୀ ପୋଲିସ ସୁପ୍ରିମକୋର୍ଟରେ ଏକ ପ୍ରମୁଖ ଏବଂ ସ୍ୱତନ୍ତ୍ର ସତ୍ୟପାଠ ଦାଖଲ କରି ଏଭଳି ଦାବି କରିଛି। ପୋଲିସ ଅନୁଯାୟୀ 2020ରେ ହୋଇଥିବା ଦିଲ୍ଲୀ ଦଙ୍ଗା ଏକ ଶାସନ ପରିବର୍ତ୍ତନ ଅଭିଯାନ ଥିଲା। ଏହି ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏହି ଦଙ୍ଗାଗୁଡ଼ିକୁ କେବଳ ଆଇନ ଶୃଙ୍ଖଳା ସମସ୍ୟା ଭାବରେ ବିଚାର କରିବା ପରିବର୍ତ୍ତେ ଦିଲ୍ଲୀ ପୋଲିସ ଅଧିକ ଗଭୀରକୁ ଯାଇ ଜାଣିବାକୁ ପାଇଥିଲା ଯେ ଜାଣି ଶୁଣି ଏଭଳି ଦଙ୍ଗା କରାଯାଇଥିଲା, ହଠାତ୍ କିଛି ବି ହୋଇନଥିଲା। 2020 ଦିଲ୍ଲୀ ଦଙ୍ଗା ଷଡ଼ଯନ୍ତ୍ର ମାମଲାରେ ଉମର ଖାଲିଦ, ସର୍ଜିଲ ଇମାମ, ମିରାନ ହାଇଦର, ଗୁଲଫିଶା ଫାତିମା ଏବଂ ଅନ୍ୟମାନଙ୍କ ଜାମିନକୁ ବିରୋଧ କରି ସୁପ୍ରିମକୋର୍ଟରେ ଏହି ସତ୍ୟପାଠ ଦାଖଲ କରିଛି। ଏହି ସତ୍ୟପାଠରେ ଦାବି କରାଯାଇଛି ଯେ ଦଙ୍ଗା ଆପେ ହୋଇଥିବା ପ୍ରତିବାଦ ନଥିଲା, ବରଂ ଭାରତର ଆଭ୍ୟନ୍ତରୀଣ ଶାନ୍ତି ଏବଂ ଅନ୍ତର୍ଜାତୀୟ ପ୍ରତିଷ୍ଠାକୁ ଅସ୍ଥିର କରିବା ପାଇଁ ଜାଣି ଶୁଣି ଏଭଳି କରାଯାଇଥିଲା। ପୋଲିସ ଏହା ମଧ୍ୟ ଦାବି କରିଛି ଯେ ସଂଗଠିତ ଏବଂ ଯୋଜନାବଦ୍ଧ ଭାବରେ ଦେଶବ୍ୟାପୀ ହିଂସା କରାଯାଇଥିଲା। ଉତ୍ତରପ୍ରଦେଶ, ଆସାମ, ପଶ୍ଚିମବଙ୍ଗ, କେରଳ ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ବିଭିନ୍ନ ରାଜ୍ୟରେ ଏଭଳି ହିଂସା କରି ଏହା ମାଧ୍ୟମରେ ସରକାରଙ୍କୁ ଅସ୍ଥିର କରିବା ପାଇଁ ପ୍ରୟାସ କରାଯାଇଥିଲା। ଜାମିନ ଆବେଦନ ଏବଂ ମାମଲାର ପ୍ରକ୍ରିୟାଗତ ବିଳମ୍ବ ଉପରେ ଚାଲିଥିବା ଶୁଣାଣିର ଏକ ଅଂଶ ଭାବରେ ସୁପ୍ରିମକୋର୍ଟ ଏବେ ଏହି ସତ୍ୟପାଠର ଯାଞ୍ଚ କରିବେ। ତେବେ ଉଲ୍ଲେଖଯୋଗ୍ୟ ଯେ ନାଗରିକତା ସଂଶୋଧନ ଆଇନ ତଥା ସିଏଏକୁ ନେଇ ଫେବୃଆରୀ 2020ରେ ଦଙ୍ଗା ହୋଇଥିଲା। ଦିଲ୍ଲୀ ପୋଲିସ ଅନୁସାରେ ଦଙ୍ଗାରେ 53 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଶହ ଶହ ଲୋକେ ଆହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।